ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ମାଆମାନେ, ବନ୍ଧୁଗଣ, ଦିବ୍ୟାତ୍ମା ଦିବ୍ୟାତ୍ମନ, ଆମେ ୟା ପୂର୍ବରୁ ଶ୍ରବଣ କରୁଥିଲେ ଭଗବାନ ସଦାଶିବ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀକି ସାଙ୍ଗରେ ଧରିକିରି ଆସିଲେ। କହିଲେ ଚାଲ ଚାଲ ଯିବା ଆଉ ଶିବଙ୍କ ପାଖକୁ। ଶିବ ତ ମୋର ଅତି ପ୍ରିୟ ଲୋକ ନା, ଶିବ ହେଉଛନ୍ତି ମୋର ଆତ୍ମା। ଶିବ ମମାତ୍ମା ମମ ଚକ୍ଷୁ ଅର୍କ। ଭଗବାନଙ୍କ ରୂପଟା କ'ଣ? କହିଲେ ଶିବ ମମାତ୍ମା, ଶିବ ମୋର ଆତ୍ମା। ମମ ଚକ୍ଷୁ, ମୋର ଚକ୍ଷୁ ହେଉଛି ଅର୍କ। ସୂର୍ଯ୍ୟଚନ୍ଦ୍ର ହେଉଛନ୍ତି ମୋର ଚକ୍ଷୁ। ଜଗନ୍ନାଥଙ୍କ ଦି ଆଖି ହେଉଛନ୍ତି ସୂର୍ଯ୍ୟଚନ୍ଦ୍ରଙ୍କର ପ୍ରତୀକ। ଯାହା ହଉ, ଭଗବାନ ସଦାଶିବଙ୍କୁ କହିଲେ କ'ଣ ମାଗୁଛ ବର ମାଗ, ବା କ'ଣ ତୁମର ଇଚ୍ଛା ଅଛି କୁହ, ଆମେ ପୂରଣ କରିଦେବା। ଭଗବାନ ସଦାଶିବ ଟିକେ ମୁଚକେ ମୁଚକେ ହସିଲେ। କହିଲେ ପ୍ରଭୁ, ଗୋଟିଏ ଉତ୍ତମ ପତ୍ନୀ ମୋର ଦରକାର। ଭଗବାନ ବିଷ୍ଣୁ କହିଲେ ଏଇ କଥା। ଲକ୍ଷ୍ମୀଙ୍କ ଆଡ଼େ ଚାହିଁଲେ। ମା ଲକ୍ଷ୍ମୀ କହିଲେ ତତ୍କ୍ଷଣାତ୍ ଆପଣଙ୍କୁ ମିଳିଯିବ। ମା ଲକ୍ଷ୍ମୀ କହିଲେ ଯମ, ମୁଁ ନିଜେ ଗୌରୀଙ୍କି ସୃଷ୍ଟି କଲି। ମୁଁ ଗୌରୀଙ୍କି ସୃଷ୍ଟି କରିକିରି ସଦାଶିବଙ୍କ ସାଙ୍ଗରେ ଛାଡ଼ିଦେଲି। ଇଏ ଏ ପୁରାଣର କଥା, ସ୍କନ୍ଦ ପୁରାଣର କଥା। ରାମଚରିତ ମାନସରେ ତ ଆମେ ପଢ଼ିଛେ ହିମାଳୟଙ୍କ ଝିଅ ହେଉଛନ୍ତି ପାର୍ବତୀ, କିନ୍ତୁ ସ୍କନ୍ଦ ପୁରାଣ କହୁଛନ୍ତି ଗୌରୀ ହେଉଛନ୍ତି ଲକ୍ଷ୍ମୀଙ୍କ ସୃଷ୍ଟ। ଭଗବାନ ସଦାଶିବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକରି ଲକ୍ଷ୍ମୀ ନାରାୟଣ ଉଭୟ ତାଙ୍କୁ ଗୌରୀଙ୍କି ପ୍ରଦାନ କଲେ। ଭଗବାନ ସଦାଶିବ ଭାରି ଖୁସି ହେଇଗଲେ। ଆଉ ପତ୍ନୀଙ୍କି କହିଲେ ଯାହା ହଉ ମୁଁ ଭଲ ପତ୍ନୀଟିଏ ପାଇଲି ପ୍ରଭୁଙ୍କ ଯୋଗୁଁ। ଗୌରୀ କହିଲେ ତମେ ଭଲ ପତ୍ନୀଟିଏ ପାଇଲ, ଆଉ ଯାହାଙ୍କ କୃପାରୁ ମୁଁ ଆପଣଙ୍କ ସହଧର୍ମିଣୀ ହେଇଛି ତାଙ୍କ ପ୍ରତି ମୁଁ ଅନୁରକ୍ତ ରହିବି ନା। ଆଉ ଯେ ଯାହାର ଖାଏ ଯେବେ ନ ଗାଏ ତା ନାମ, ସେ ଜାତି କି କହୁ ଆମେ ନିମକ ରାମ। ମୁଁ ପ୍ରଭୁଙ୍କର କିଛି ସେବା କରିବି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମା ଗୌରୀ ଅଷ୍ଟରୂପ ଧାରଣ କରି ଆଠଟି ରୂପ ହେଇକିରି ଅନ୍ତର୍ବେଦୀକି ରକ୍ଷା କଲେ। ଆଠ ଦିଗରେ ଆଠଟି ରୂପ ଧାରଣ କରିକି ମା ରହିଲେ। କ'ଣ କ'ଣ କେଉଁ ଦିଗରେ କେଉଁ କେଉଁ ରୂପ ଧାରଣ କରିକି ରହିଲେ? କହିଲେ କଳ୍ପ ମୂଳରେ ମଙ୍ଗଳା, ପଶ୍ଚିମେ ବିମଳା, ଶଙ୍ଖର ପୂର୍ବ ଭାଗରେ ଯେ ସର୍ବମଙ୍ଗଳା। ଆପଣମାନେ ଗଣୁଥାନ୍ତୁ ଆଠ ଠିକ ସଂଖ୍ୟା ହେଉଛି ନା ନାହିଁ। ଉତ୍ତରେ ଅର୍ଦ୍ଧାଶନି, ଦକ୍ଷିଣେ କାଳ ରାତ୍ରି, ମରିଚିକା ଦେବୀ ପୂର୍ବ ଭାଗେ ଶୋଉଛନ୍ତି। ଐଶାନ୍ୟ କୋଣ ଆବରିଛନ୍ତି ମାତା ଲମ୍ବା, ନୈଋତରେ ରକ୍ଷା କରୁଛନ୍ତି ଚଣ୍ଡରୂପା। ମଙ୍ଗଳା, ବିମଳା, ସର୍ବମଙ୍ଗଳା, କାଳରାତ୍ରି, ଅର୍ଦ୍ଧାଶନି, ମରିଚିକା ଆଉ ଲମ୍ବା, ଚଣ୍ଡରୂପା, ଇଏ ଅଷ୍ଟଦେବୀ ଅଷ୍ଟ ଦିଗରେ ରହି ଅନ୍ତର୍ବେଦୀକି ସୁରକ୍ଷାର ଦାୟିତ୍ୱ ନେଲେ। ଆଚ୍ଛା, ସୁରକ୍ଷାର ଦାୟିତ୍ୱ ଏମାନେ ଯେତେବେଳେ ନେଇଗଲେ, ଭଗବାନ ସଦାଶିବ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ ଆରେ ଆରେ, ବାହାଘର ସାହାଘର ହେଲା, ଇଏ ତ ମୋ ସ୍ତ୍ରୀ ଯାଇକିରି ରହିଲାଣି ଜଗନ୍ନାଥଙ୍କ ସେବା କରିବା ପାଇଁ, ରକ୍ଷା କରିବା ପାଇଁ, ରକ୍ଷାକର୍ତ୍ରୀ ହେଇକିରି ରହିଲାଣି, ମୁଁ କ'ଣ କରିବି? ସେ ନାରାୟଣଙ୍କୁ ଆରାଧନା କଲେ। କହିଲେ ପ୍ରଭୁ, ଏ ସ୍ଥାନ ତ ଏକ ଦିବ୍ୟ ସ୍ଥାନ, ଏ ମୁଖ୍ୟଦାୟିନୀ ନଗରୀ, ଏଠି ତ ସବୁ ମୁକ୍ତି ମିଳିଯାଏ। ଯେଉଁ ଲୋକ ଗୁଡ଼ା ମୂର୍ଖ, କିଛି ଜାଣନ୍ତି ନାହିଁ, ସେ ଅନ୍ୟ ଭାବରେ ଅନ୍ୟ ଦେବତାଙ୍କୁ, ଅନ୍ୟ ଧାମକୁ, ଅନ୍ୟ ଜିନିଷର ଆରାଧନା କରନ୍ତି। ଯଦି ଏ ଆପଣଙ୍କ ମାୟା ଯୋଗୁଁ ଏସବୁ କେହି ଜାଣିପାରୁନାହାନ୍ତି ଏକୁ ସିନା, ଯଦି ଜାଣିଥାନ୍ତେ ସମସ୍ତେ ଏଇଠି ରହନ୍ତେ। ଭଗବାନ ନାରାୟଣ କହିଲେ, ଆରେ ତମ ଇଚ୍ଛା କ'ଣ କୁହ, ତମେ କାହିଁକି ଏତେ ମୋ ଧାମର ଏତେ ପ୍ରଶଂସା କରୁଛ, ମୋର ଏତେ ପ୍ରଶଂସା କରୁଛ? କହିଲେ ପ୍ରଭୁ, କ'ଣ ଆଉ ଆପଣଙ୍କୁ ମୁଁ କହିବି ମୋ ମନ କଥା। ଏ ତ ଗୌରୀଙ୍କି ଆପଣ ମୋତେ ଦେଇଥିଲେ, ସେ କୃତଜ୍ଞତା ସ୍ୱରୂପ ଏଠି ଅଷ୍ଟଦେବୀ ହେଇକି ରହିଲେଣି। ମୁଁ ସେ ଅଷ୍ଟଦେବୀଙ୍କର ସ୍ୱାମୀ ହିସାବରେ ମୁଁ ମଧ୍ୟ ଅଷ୍ଟ ଶମ୍ଭୁ ହେଇକିରି ଏଠି ରହିବି, ଆଠ ଭାଗରେ ବିଭକ୍ତ କରିକି ନିଜକୁ ରହିବି। ଭଗବାନ ନାରାୟଣ କହିଲେ ତଥାସ୍ତୁ। ତେଣୁ ଜଗନ୍ନାଥଙ୍କୁ ରକ୍ଷା କରିବାର ଦାୟିତ୍ୱ ଯେଉଁ ଅଷ୍ଟ ଶକ୍ତି ନେଇଥିଲେ, ଏ ଅଷ୍ଟ ଶକ୍ତିଙ୍କ ପାଇଁ ଅଷ୍ଟ ଶମ୍ଭୁ ପୁଣି ରହିଲେ। ଭଗବାନ ନିଜକୁ ଅଷ୍ଟଧା ବିଭକ୍ତ କରିଦେଲେ। କହିଲେ ଯମ ଶୁଣୁଛ, ଏଠି କେତେ ଦେବାଦେବୀ ଅଛନ୍ତି ଶୁଣ, କିଏ କିଏ ଦେବାଦେବୀ ସବୁ ଅଛନ୍ତି?
କହିଲେ ଇଏ ଅଷ୍ଟଶମ୍ଭୁ କିଏ ସେ? 8 ଜଣ ଶିବ କିଏ ସେ? କହିଲେ କପାଳ ମୋଚନ କ୍ଷେତ୍ରପାଳ ଯମେଶ୍ୱର, କାମ ନୀଳକଣ୍ଠ ଆଉ ମାର୍କଣ୍ଡ ଈଶ୍ୱର। ଆମେ ଏଥିରୁ କପାଳ ମୋଚନଙ୍କ କଥା ଆଲୋଚନା କରିଛେ, ଯମେଶ୍ୱରଙ୍କ କଥା ଆଲୋଚନା କରିଛେ। ଯମଙ୍କ ଗର୍ଭଗଞ୍ଜନ କରିଥିବାରୁ ଶିବଙ୍କର ଗୋଟେ ନାଁ ହେଉଛି ଯମେଶ୍ୱର। କ୍ଷେତ୍ରପାଳ, ଏ କ୍ଷେତ୍ରକୁ ଲାଳନ ପାଳନର ଦାୟିତ୍ୱ ଯିଏ ନେଇଛନ୍ତି ସେ ହେଉଛନ୍ତି କ୍ଷେତ୍ରପାଳ ମହାଦେବ। କାମ, ମହାଦେବଙ୍କର ଗୋଟେ ନାଁ ବି ହେଉଛି କାମ। ତାପରେ ନୀଳକଣ୍ଠ, ଆମେ ନୀଳକଣ୍ଠ କୋଉଠି କୋଉଠି ସବୁ ଅଛନ୍ତି ପର୍ଯ୍ୟାୟକ୍ରମେ ଆମେ ସେସବୁକୁ ଆଲୋଚନା କରିବା। ମାର୍କଣ୍ଡେଶ୍ୱର, ଏଙ୍କ ନାଁ ତ ବହୁ ବିଦିତ ନାଁ, ସମସ୍ତେ ଜାଣିଛନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ ନାଁ ଜାଣିଛନ୍ତି, ମାର୍କଣ୍ଡେଶ୍ୱର ଠାକୁରଙ୍କ ନାଁ ଜାଣିଛନ୍ତି ସବୁ। ଆଉ ବଟମୂଳେ ସ୍ଥିତ ବଟେଶ୍ୱର, ବଟମୂଳରେ ବଟେଶ୍ୱର ମହାଦେବ ଅଛନ୍ତି, ବିଶ୍ୱେଶ୍ୱର ମହାଦେବ ଅଛନ୍ତି। ବଟମୂଳେ ସ୍ଥିତ ବଟେଶ୍ୱର ବିଶ୍ୱେଶ୍ୱର, ଅଷ୍ଟଶମ୍ଭୁ ଦର୍ଶନେ ମୁକତ ଯେ ନର। ଆଚ୍ଛା, ଜଗନ୍ନାଥ ପୁରୀକି ଜଣେ ଲୋକ ଆସିଲା, ନୀଳାଚଳ ଧାମକୁ ଆସିଲା, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲା, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲାନି ଧରନ୍ତୁ, ସେ ମହୋଦଧିରେ ସ୍ନାନ କରିପାରିଲା ନାହିଁ, କିନ୍ତୁ ଯଦି ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିଛି, ଜଗନ୍ନାଥଙ୍କ ମହିମା ଏମିତି ଜଗନ୍ନାଥ ବରଦାନ କରିଦେଲେ, କହିଲେ ହେ ଶମ୍ଭୁ, ଏ ଅଷ୍ଟଶମ୍ଭୁଙ୍କ ଦର୍ଶନ ଯିଏ କରିବ ସେ ବି ମୁକ୍ତ ହେଇଯିବ। ଦେଖନ୍ତୁ ମୁକ୍ତିର କେତେ ବାଟ ପୁରୁଷୋତ୍ତମ କ୍ଷେତ୍ରରେ। ଆମେ ଖାଲି ଇଆଡ଼େ ସିଆଡ଼େ ସିନା ମୁକ୍ତି ଖୋଜୁଛେ, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲେ ମଧ୍ୟ ଜଣେ ଲୋକ ମୁକ୍ତ ହେଇଯିବ। ଏ ଅଷ୍ଟଦା ବିଭକ୍ତ ହେଇକିରି ଭଗବାନ ସଦାଶିବ ସିଏ ମା ମାନେ ରତ୍ନବେଦୀକି ସୁରକ୍ଷା ଦେଉଥିଲେ, ଇଏ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କଲେ। ଭଗବାନ ସଦାଶିବ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କଲେ। ଆଉ ଭଗବାନ ସଦାଶିବଙ୍କର ଭଗବାନଙ୍କ ସହିତ ସମ୍ପର୍କ କେମିତି, ଏ ତ ଆମେ ରାମଚରିତ ମାନସରେ ଜାଣିଛେ। ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, ଶିବଦ୍ରୋହୀ ମମ ଦାସ କହାବା, ସୋ ନର ସପନେ ହୁ ସୁଖ ନହିଁ ପାବା। କହିଲେ ଶିବଙ୍କ ଦ୍ରୋହ ଆଚରଣ କରୁଥିବା ଲୋକ ଯଦି ମୋର ଦାସ ବୋଲି ନିଜକୁ କହେ, ସେ ସ୍ୱପ୍ନରେ ମଧ୍ୟ ସୁଖ ପାଏନି। ଭଗବାନ ଅନ୍ୟତ୍ର କହିଛନ୍ତି ଶିବ ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଶିବଙ୍କୁ ସନ୍ତୁଷ୍ଟ ତମେ ନ କରି ମୋତେ ସନ୍ତୁଷ୍ଟ କରିବାକୁ ଚାହିଁଲେ ମୁଁ ସନ୍ତୁଷ୍ଟ ହେବି ନାହିଁ। ଶିବ ଭକ୍ତ ହେବା ଦରକାର। ରାମଚରିତ ମାନସରେ ପ୍ରଥମେ ଶିବ ଭକ୍ତିର କଥା ଆପଣ ଦେଖିବେ। ରାମଚରିତ ମାନସ ଯେତେବେଳେ ପଢ଼ିବେ, ଯେଉଁ ଜାଗାରେ ନୂଆ ନୂଆ ପ୍ରବଚନ ହୁଏ, ଲୋକ କହନ୍ତି ଆରେ ଦେଢ଼ ଦିନ ଗଲାଣି କ'ଣ ରାମ ଜନ୍ମ ହେଉନାହାନ୍ତି, ଶିବଙ୍କ କଥା କ'ଣ, ପାର୍ବତୀଙ୍କ କଥା କ'ଣ, ସତୀଙ୍କ କଥା କ'ଣ ପଡ଼ୁଛି? ତା କାରଣ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ, ଭଗବାନ ନାରାୟଣଙ୍କ ପାଖକୁ ଯିବା ପାଇଁ ପ୍ରଥମ ଗେଟୱେ ଫାଟକ ହେଉଛନ୍ତି ଭଗବାନ ଶିବ। ସେ ଫାଟକ ବାଟେ ନ ପଶିଲେ ଆପଣ ଯାଇକରି ସେଠି ପହଞ୍ଚି ପାରିବେନି। ଯେମିତି ରାମଙ୍କ ପାଖେ ପହଞ୍ଚିବାକୁ ହେଲେ ହନୁମାନଙ୍କୁ ଦେଇକରି ଯିବାକୁ ପଡ଼େ, ଶିବଙ୍କ ପାଖକୁ ପହଞ୍ଚିବା ହେଲେ ବୃଷଭଙ୍କୁ ଦେଇକରି ଯିବାକୁ ପଡ଼େ, ସେମିତି ରାମଙ୍କ ପାଖେ ପହଞ୍ଚିବାକୁ ହେଲେ, ନାରାୟଣଙ୍କ ପାଖେ ପହଞ୍ଚିବାକୁ ହେଲେ, ବିଷ୍ଣୁଙ୍କ ପାଖେ ପହଞ୍ଚିବାକୁ ହେଲେ ଶିବ ଆରାଧନା କରିବା ନିହାତି ଦରକାର। ଶିବ ପୁରାଣରେ ତ ଶିବଙ୍କର ବହୁତ ବର୍ଣ୍ଣନା କରାଯାଇଛି। ତେବେ ଏଠି କୁହାଯାଇଛି, ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ତତ୍ତ୍ୱରେ କୁହାଯାଇଛି ଯେ ରତ୍ନବେଦୀକି ସୁରକ୍ଷା ଦେବାକୁ ଯେତେବେଳେ ଅଷ୍ଟଶକ୍ତି ଆସିକିରି ରହିଗଲେ, ଭଗବାନ ସଦାଶିବ ସେ କହିଲେ ମୁଁ ମଧ୍ୟ ଏଠି ରହିବି, ପବିତ୍ର ସ୍ଥଳରେ ମୁଁ ମଧ୍ୟ ରହିବି ପ୍ରଭୁ, ମୋତେ ଆପଣ ଅନୁମତି ପ୍ରଦାନ କରନ୍ତୁ। ଭଗବାନଙ୍କ ଅନୁମତି କ୍ରମେ ଶିବ ନିଜକୁ ଅଷ୍ଟଧା ବିଭକ୍ତ କଲେ ଆଉ ଅଷ୍ଟଶମ୍ଭୁ ହେଇକିରି ସେ ବି ଆଠ ଦିଗରେ ଜଗିବାକୁ ଲାଗିଲେ, ସେ ବି ଅଷ୍ଟ ଦିଗରେ ରହିବାକୁ ଲାଗିଲେ। ଆଉ ମାହାତ୍ମ୍ୟ କ'ଣ ୟାର? ମାହାତ୍ମ୍ୟ ହେଲା ଏଇଆ ଯେ ଆପଣ ଆଉ କିଛି ନ କରନ୍ତୁ, ଯଦି ଅଷ୍ଟଶମ୍ଭୁଙ୍କର ଦର୍ଶନ କରନ୍ତି ତାହେଲେ ମଧ୍ୟ ଆପଣ ମୁକ୍ତିର ଅଧିକାରୀ ହେଇଯିବେ, ମୁକ୍ତି ପାଇଯିବେ। ଏକଥା ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଏକଥା ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି, ଯିଏ ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ, ସେଇ ମା ଲକ୍ଷ୍ମୀ କହୁଛନ୍ତି ଯମଙ୍କୁ। କହିଲେ ଯମ ଆଉ ଶୁଣିବ, ଆଉ କେଉଁ କେଉଁ ଦେବତା ଏଠି ଅଛନ୍ତି ଶୁଣ, ସେ କଥା ମୁଁ ତୁମକୁ ଶୁଣାଉଛି। ୟା ପରେ ତ ମା ବଡ଼ ସୁନ୍ଦର ଭାବରେ କହିବେ ଆଉ କେଉଁ ଦେବତାମାନଙ୍କର କଥା। ତେବେ ଆପଣମାନେ ଯେଉଁମାନେ ଜଗନ୍ନାଥଙ୍କ କଥା ଶୁଣୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ତଲ୍ଲୀନ ତଦ୍ଗତ କରିଦେଇଛନ୍ତି ଆଉ ନିମଜ୍ଜିତ ନିଜକୁ କରିଦେଇଛନ୍ତି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ। କରିଦେଲେ ଆପଣ ଲାଭ ପାଇବେ କ'ଣ ନା, ୟା ପରେ ଯେତେ ସବୁ ଠାକୁରଙ୍କ କଥା ଆଲୋଚନା ହେବ, ଯେଉଁ ଠାକୁରଙ୍କ କଥା ଆଲୋଚନା ହେବ, ଜଗନ୍ନାଥ କଥା ତ ହେଲେ ଚାଲିବ ବହୁତ ଦିନ। ଜଗନ୍ନାଥ ପ୍ରଭୁଙ୍କର କଥା ଭଗବାନଙ୍କ କୃପାରୁ ଅନେକ ଦିନ ଧରି ଚାଲିବ।
ଆପଣ ସବୁ ରହସ୍ୟମୟ ଜିନିଷ ଅନ୍ତତଃ ପକ୍ଷେ ଜାଣିପାରିବେ। ତେଣୁ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ଆପଣ ଏବେ ଆଜି ଏଇ ମୁହୂର୍ତ୍ତରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ବଟନ୍କୁ ଯଦି ଆପଣ ଦବାଇବେ, ଆପଣଙ୍କ ପାଖକୁ ସବୁ ପଳେଇଯିବ, ଆପଣ ଜାଣିଯିବେ କାହା ପରେ କ'ଣ ହେବ ସବୁ। ସମସ୍ତ ଜଗନ୍ନାଥଙ୍କ ତତ୍ତ୍ୱର ପୁଙ୍ଖାନୁପୁଙ୍ଖ ଜିନିଷ ଆପଣମାନେ ଅନ୍ତତଃ ପକ୍ଷେ ଜାଣିବେ, ଯେତିକି ଜଗନ୍ନାଥ କୃପା କରିବେ। ତେବେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆପଣ ଜଣେ ଜଗନ୍ନାଥ ଭକ୍ତ, ଆଉ ଏକୁ ସେୟାର କରି ଅନ୍ୟ ଜଗନ୍ନାଥ ଭକ୍ତମାନଙ୍କୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ଏକୁ ପଠାନ୍ତୁ। ସମସ୍ତେ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ। ଇଏ ଆମର ଲକଡାଉନ୍ ଥେରାପି। ଲକଡାଉନ୍ ସମୟରେ ଆରେ କ'ଣ ପାଇଁ ଲକଡାଉନ୍ ଥେରାପି ନାଁ ଆମର ଦିଆଯାଇଛି? ଆମ ଶାସ୍ତ୍ର କହୁଛନ୍ତି, କାବ୍ୟଶାସ୍ତ୍ର ବିନୋଦେନ କାଳୋ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରାୟାଂ କଳହେନ ବା। କହିଲେ ଯେ ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ବୁଦ୍ଧିମାନ ଲୋକ, ବିଜ୍ଞ ଲୋକ ଆଉ ମୂର୍ଖ ଲୋକ। ଚିହ୍ନିବ କେମିତି ବିଦ୍ୱାନ ଲୋକ କିଏ, ମୂର୍ଖ ଲୋକ କିଏ? ସାର୍ଟିଫିକେଟ୍ ମଗେଇବ, କହିବ ଦେ ତ ସାର୍ଟିଫିକେଟ୍, ତୁ ପାଠ ପଢ଼ିଛୁ ନା ନାଇଁ ମୁଁ ଜାଣିବି। ନାଇଁ ନାଇଁ ନାଇଁ, ତାଙ୍କ ଆଚରଣରୁ ଜାଣିବ। ଆଚରଣ କ'ଣ? କାବ୍ୟଶାସ୍ତ୍ର ବିନୋଦେନ କାଳୋ ଗଚ୍ଛତି ଧୀମତାମ। ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ କାବ୍ୟଶାସ୍ତ୍ର ବିନୋଦରେ ତାଙ୍କର ସମୟ କାଟିଥାନ୍ତି। ଯେଉଁ ସମୟ ମିଳେ, ବଳକା ସମୟ ତାଙ୍କର, କର୍ମ ତ ଆମେ କରିବା, ଉଦର ପୋଷଣ ପାଇଁ ବିଭିନ୍ନ କର୍ମ କରିବା, ବାକି ଯେଉଁ ସମୟ ମିଳୁଛି ତା ଖେଳରେ କଟେଇବାନି। କାବ୍ୟଶାସ୍ତ୍ର, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ସତ୍ସାହିତ୍ୟ ଅଧ୍ୟୟନ କରିବା, ସତ୍ କଥା ଶ୍ରବଣ କରିବା, ସତ୍ସଙ୍ଗକୁ ଯିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ଜଣାଣ କରିବା, ସ୍ତୁତି କରିବା, ସ୍ତବ କରିବା। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛନ୍ତି ଧୀମତା। ଆଉ ଯେଉଁମାନେ ମୂର୍ଖ ଲୋକ କ'ଣ କରନ୍ତି? ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରାୟାଂ କଳହେନ ବା। ମୂର୍ଖକୁ ଚିହ୍ନିବ କେମିତି? ସେ ବିଳାସ ବ୍ୟସନରେ ସମୟ ଅତିବାହିତ କରେ। ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରାୟାଂ, କିମ୍ବା ଶୋଇକିରି ତା ସମୟ କଟେଇ ଦିଏ, କିମ୍ବା କଳି କରେ ଅନ୍ୟମାନଙ୍କ ସହିତ। ଆପଣମାନେ ଯେଉଁମାନେ ଏକଥା ଶ୍ରବଣ କରୁଛନ୍ତି, ନିଶ୍ଚୟ ଭଗବାନଙ୍କର କୃପା ପାତ୍ର ଆପଣମାନେ ସମସ୍ତେ। ଆଉ ଅନ୍ୟମାନଙ୍କୁ କୃପା ପାତ୍ର ମଧ୍ୟ କରନ୍ତୁ। ଆପଣମାନେ ବିଦ୍ୱାନ ଲୋକ, ବୁଦ୍ଧିମାନ ଲୋକ, ନହେଲେ କାବ୍ୟଶାସ୍ତ୍ର ବିନୋଦରେ ଭଗବାନ କଥା ଶ୍ରବଣରେ ଆପଣ ସମୟ ଦିଅନ୍ତେ କି? ଅନ୍ୟ ତ ବହୁତ ଜିନିଷ ଅଛି ଚିତ୍ତ ବିନୋଦନ ପାଇଁ, ଇଏ ଚିତ୍ତ ବିନୋଦନ ନୁହେଁ। ଆମ ଶରୀର ଯେମିତି ଖାଦ୍ୟ ଦରକାର କରେ, ଆତ୍ମା ପାଇଁ ବି ସେମିତି ଖାଦ୍ୟ ଦରକାର। ଠାକୁରଙ୍କ କଥା ଶ୍ରବଣ କରିବା, ଆତ୍ମିକ ଉନ୍ନତି ଆମର ହେବ। ଆପଣ କହିବେ ଜଗନ୍ନାଥ କଥା ଶୁଣିକିରି ମୋର କ'ଣ ହେଉଛି, କାଲିକି ଚାରି ଆଙ୍ଗୁଳ ଲମ୍ବା ହେଇଯିବି ମୁଁ, ମୋ ଓଜନ 2 କେଜି ବଢ଼ିଯିବ? ନାଇଁ ନାଇଁ, ହେବନି। କିନ୍ତୁ ଆପଣଙ୍କର ଉପରେ ଡିପୋଜିଟ୍ ହେଉଛି। ଏ ଯେଉଁ ସତ୍ସଙ୍ଗ କଥା ଶ୍ରବଣ ଆପଣ କରୁଛନ୍ତି, କେତେ ପୁଣ୍ୟ ଆପଣଙ୍କର ସଞ୍ଚୟ ହେଉଛି ସେ କଥା ଆପଣ କହିପାରିବେନି। କାହିଁକି ଭଗବାନଙ୍କ କଥା ଶୁଣନ୍ତି କି? ଭାଗ୍ୟୋଦୟନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ମଞ୍ଚ ଚଲବତେ। ଆମର ଯଦି ଭାଗ୍ୟୋଦୟ ହୁଏ, ବହୁ ଜନ୍ମର ପୁଣ୍ୟ ଥାଏ, ତାହେଲେ ସତ୍ସଙ୍ଗ ମିଳେ, ଠାକୁରଙ୍କ କଥା ଶୁଣିବାକୁ ମିଳେ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ସୁବିଧା ମିଳେ, ସାଧୁ ସଙ୍ଗତିର ସୁଯୋଗ ମିଳେ। ଆପଣଙ୍କ ଉପରେ, ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର କୃପା ଅଛି ନିଶ୍ଚିତ ଭାବରେ। ତେବେ ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯିଏ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏକୁ ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ। କମେଣ୍ଟ ବକ୍ସକୁ ଯାଇକରି ଆପଣଙ୍କର ମତାମତ ଦିଅନ୍ତୁ, ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ୟାଦ୍ୱାରା ସବୁ ଭିଡ଼ିଓର ଖବର ଆପଣମାନେ ପାଇଯିବେ। ଇନି ଶବ୍ଦୋं के ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷରେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ମଥା ଉପରେ ତାଙ୍କର ବରଦ ହସ୍ତ ସବୁବେଳେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।